ବିଷ ବୋତଲ ଧରିଲେ ଚାଷୀ, ଅଭିଯୋଗ ଶୁଣିଲେନି, ବିଷ ପିଇବାକୁ ଉଦ୍ୟମ।
କଣ କହୁଛି ସାର୍, ମୋ କଥା ଆପଣ ନାଇଁ, ସିଏ ଆମ ବ୍ୟାଗରେ କଣ ଅଛି ସାର୍? କାହିଁ ଧରୁଛନ୍ତି ଆମକୁ? କଣ ପାଇଁ ଧରୁଛନ୍ତି କୁହନ୍ତୁ। ହଁ, କୁହନ୍ତୁ।
ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଚାଷୀଙ୍କ ଚରମ ପଦକ୍ଷେପ। ଅଭିଯୋଗ ଶୁଣାଯାଉନଥିବାରୁ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କଲେ ଦୁଇ ଚାଷୀ। ହେଲେ ଠିକ୍ ସମୟରେ ପୋଲିସ ଉଭୟଙ୍କୁ କାବୁ କରିନେଇଥିବାରୁ ଟଳିଯାଇଛି ବଡ଼ ଅଘଟଣ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ତାଳଚୁଆ ଢୋଲମରା ଗାଁର ଦୁଇ ଚାଷୀ ଗଣେଶ ଚନ୍ଦ୍ର, ରାମକୃଷ୍ଣ ମଣ୍ଡଳ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଷ ପିଇବାକୁ ଉଦ୍ୟମ କରିଥିଲେ।
ଭାଇ, ତମ ନାଁ କଣ?
ରାମକୃଷ୍ଣ ମଣ୍ଡଳ।
ଘର କୋଉଠି?
ଘର ବୀରବଞ୍ଜପୁର।
କଣ ହେଇଛି ଅସୁବିଧା ଆଜି? କାହିଁ ଗ୍ରିଭାନ୍ସରେ ଆପଣ ବିଷ ଧରିକି ଯୋଉ ପିଇବା ପାଇଁ ଯାଉଥିଲେ, କଣ ଅସୁବିଧା?
ଆଉ କଣ, 8 ବର୍ଷ ହେଇକି କମ୍ପ୍ଲେନ କରି ଆସୁଛୁ ସବୁଆଡେ, ଫାଇନାଲ କରିଦଉଛି, ପଇସା ନେଇକି ଛାଡ଼ି ଦଉଛନ୍ତି, ପୁଣି ଘେରି କର। ତାହେଲେ ଆମେ ଗରିବ ଲୋକ, ଅଳ୍ପ ଜାଗା, ତା ଦେହରେ ସବୁ ମଣିଷ ବଞ୍ଚିବାକୁ ଚାହୁଁଛି। ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ଘର ଖଣ୍ଡେ ଛପର କରିପାରୁନି, ସବୁବେଳେ ଲୁଣା ପାଣି ମଡେଇକି ନଷ୍ଟ କରିଦଉଛି। କୌଣସି କଥା କୌଣସି ଅଫିସର ଶୁଣୁନାହାନ୍ତି। ସବୁ ଥାନା ଠାରୁ ଗାଁ ଠାରୁ ସମସ୍ତ ପାଖକୁ ଯାଇଛି, ମୋ କଥା କେଉ ଇଏ କରୁନାହାନ୍ତି। କଲେକ୍ଟର ପାଖରୁ 8 ଥର ଅଭିଯୋଗ କଲିନି, ତହସିଲ ଜୁନ ମାସରେ 3 ଥର ଅଭିଯୋଗ କଲିନି। ଆଉ କଣ କରିଥାନ୍ତି ମୁଁ? ବିଷ ଛଡା ମୋର ଆଉ କିଛି ଉପାୟ ନାହିଁ। ମୋର ଖାଇବାକୁ ଦାନା ନାହିଁ, ଗୋରୁ ଗାଈ ଉପାସ ରହୁଛନ୍ତି। ତାକେ ବାଡ଼ି ଆଇଆ ଦରୁ ଟାଇମ ଦଉଛି, ଘର କଣ ଛପର କରିପାରୁନି। କଣ କରିଥାନ୍ତି ସାର୍? ଆଉ ବୁଝିପାରୁନି କଣ କରିଥାନ୍ତି। ସେଇ ପାଇଁ ବିଷ ଧରି ମୁଁ ବୁଲୁଛି ଖାଇ।
କଲେକ୍ଟର କଣ କହିଲେ ଆଜି?
କଲେକ୍ଟର କଣ କହିବ? ସେ ତ କିଛି କହୁନାହାନ୍ତି, ଖାଲି କାଗଜରେ ସାଇନ କରିଦେବେ, କୌଣସି କଥା ମୁଁ ବୁଝୁନାହାନ୍ତି।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କ ଚାଷ ଜମିକୁ ଲାଗି ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଏହି ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ଲୁଣିଆ ଓ ବିଷାକ୍ତ ପାଣି ଚାଷ ଜମିରେ ମାଡ଼ିଯାଉଛି। ଫଳରେ ବର୍ଷ ବର୍ଷ ଧରି ଚାଷ ନଷ୍ଟ ହେଉଥିବା ଦାବି କରିଛନ୍ତି ଦୁଇ ଚାଷୀ। ଚାଷ ଉଜୁଡ଼ି ଯିବାରୁ ଆର୍ଥିକ ସମସ୍ୟାରେ ପଡ଼ିଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ଭାଇ, ଆପଣଙ୍କ ନାଁ କଣ?
ଗଣେଶ ଚନ୍ଦ୍ର ମହାନ୍ତି।
କଣ କହିବେ, ଗ୍ରିଭାନ୍ସକୁ ଆସିଥିଲେ, କଲେକ୍ଟର କଣ ଅଭିଯୋଗ କଲେ?
ବିଷ ପିଇବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କଲେକ୍ଟର ଶୁଣୁନାହାନ୍ତିନି। ତହସିଲଦାରଙ୍କୁ କହିକି ଗଲେ 3 ଦିନ ଭିତରେ ମୋ ରିପୋର୍ଟ ଦରକାର, 3 ଦିନ ଭିତରେ ବୋଇଲେ ଆଜିକି 3 ମାସ ହେଇଗଲାଣି, ମଧ୍ୟ ତହସିଲଦାର ଶୁଣୁନାହାନ୍ତିନି। ତାପରେ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ମଧ୍ୟ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ମଧ୍ୟ ଡିଏଫ୍ ସାର୍ ମଧ୍ୟ ଆମକୁ ଚିଠି ଦେଲେ, କିନ୍ତୁ ତହସିଲଦାର ଚିଠି ଦେଲେ ନାହିଁ। ଏ ଦୁଃଖରେ ଆମେ ଆଉ କଣ କରିପାରିବୁ? ବାଧ୍ୟ ହବୁ ଆମେ ଆଉ, ମାନେ ଯେତେବେଳେ ଶୁଣୁନାହାନ୍ତିନି। ଦୁଃଖ ହଉଛି ଆମର ବେଆଇନ ଚୁଙ୍ଗୁଡି ଘେରି ଆମ ଜମି ପାଖରେ ସେ କରିକିରି ଆମେ ଚାଷ କରିପାରୁନୁ। ଆମର ପ୍ରାୟ 5 ଏକର 28 ଜମି ଟୋଟାଲି ନଷ୍ଟ। ମୋଟ ଜମି ଆମର ସେତିକି ଜମି ଟୋଟାଲି ସେ ନଷ୍ଟ ସାର୍। ସେଠି ଲୁଣା ପାଣି, ବେଆଇନ ଚିଙ୍ଗୁଡି ଘେରି, ଲୁଣା ଚିଙ୍ଗୁଡି ଘେରି କରିକିରି ସେ ଜମିକି ସେ ଲୁଣା ପାଣି ଯାଇକି ପୁରା ନଷ୍ଟ ହେଇଯାଉଛି, ଚାଷ ହେଇପାରୁନି। ଦାବି ସାରଙ୍କ ପାଖରେ ଜଣାଇଛୁ, ସାର୍ ଆମର କ୍ଷତିପୂରଣ ପାଇଁ ଯାହା ଯେମିତି କରିପାରିବେ ସାର୍।
ଏନେଇ ସେମାନେ ବାରମ୍ବାର ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଥିବା କହିଛନ୍ତି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହେଉନଥିବାରୁ ଶେଷରେ ଜନଶୁଣାଣି ଶିବିରରେ ଏଭଳି ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଛନ୍ତି। ଜନଶୁଣାଣି ଶିବିରରେ ଉପସ୍ଥିତ ଥିବା ପୁଲିସ ତୁରନ୍ତ ଉଭୟ ଚାଷୀଙ୍କୁ କାବୁ କରିଥିଲେ। ଫଳରେ ବଡ଼ ଅଘଟଣ ଟଳିଯାଇଛି। ଏବେ ବଡ଼ ପ୍ରଶ୍ନ, ଚାଷୀଙ୍କ ଅଭିଯୋଗ ଅନୁସାରେ ଯଦି ଚାଷ ଜମିକୁ ଲାଗି ବେଆଇନ ଚିଙ୍ଗୁଡ଼ି ଘେରି ରହିଛି, ତେବେ ଏହା ବିରୋଧରେ ପ୍ରଶାସନ କେବେ ନେବ କାର୍ଯ୍ୟାନୁଷ୍ଠାନ? ବର୍ଷ ବର୍ଷ ଧରି ଚାଷ ନଷ୍ଟ ହେଉଥିବା ଅଭିଯୋଗ ପରେ ବି ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଦାୟୀ କିଏ? ଏବେ ଏହି ଘଟଣା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତେଜ।